ଆହତ ହେଲେ ଭାରତର ଷ୍ଟାର ବୋଲର, ସୁଯୋଗ ପାଇଲେ ଚେନ୍ନାଇ ସୁପର କିଙ୍ଗର ଷ୍ଟାର ବୋଲର ତୁଷାର ଦେଶପାଣ୍ଡେ। ଆସନ୍ତା 12 ତାରିଖରୁ ଆରମ୍ଭ ହେବାକୁ ଯାଉଥିବା ଭାରତର ୱେଷ୍ଟଇଣ୍ଡିଜ୍ ଗସ୍ତ। ଏହା ପୂର୍ବରୁ ଟିମ୍ ଇଣ୍ଡିଆର ଜଣେ ଷ୍ଟାର ପେସ୍ ବୋଲର ଆହତ ହୋଇଛନ୍ତି। ତେବେ ଆହତ ଜନିତ ସମସ୍ୟାରୁ ସୁସ୍ଥ ହେବା ପାଇଁ ବୋଲରଙ୍କୁ 2ରୁ 3 ସପ୍ତାହ ଲାଗିବ ବୋଲି ଜଣାପଡ଼ିଛି। ଏନେଇ ବିସିସିଆଇ ତରଫରୁ ସୂଚନା ଦେଇଛି। ତେବେ ଆହତ ବୋଲରଙ୍କ ସ୍ଥାନରେ ଚେନ୍ନାଇ ସୁପର କିଙ୍ଗର ଷ୍ଟାର ବୋଲର ତୁଷାର ଦେଶପାଣ୍ଡେଙ୍କୁ ଦଳରେ ସାମିଲ କରାଯାଇଛି ଭାରତୀୟ କ୍ରିକେଟ ବୋର୍ଡ। ତେବେ ଆହତ ହୋଇଥିବା ଭାରତର ଏହି ଷ୍ଟାର ପେସ୍ ବୋଲର ହେଉଛନ୍ତି ଚେତନ ସାକାରିଆ। ବାମହାତୀ ବୋଲରଙ୍କ ବାମ ହାତରେ ଆଘାତ ଲାଗିଥିବାରୁ ସେ ଦଳରୁ ବାଦ୍ ପଡ଼ିଛନ୍ତି। ତେଣୁ ଦୁଲୀପ ଟ୍ରଫି ପାଇଁ ବିସିସିଆଇ ସାକାରିଆଙ୍କ ସ୍ଥାନରେ ତୁଷାର ଦେଶପାଣ୍ଡେଙ୍କୁ ସ୍ଥାନ ଦେଇଛି। ଆହତ ସାକାରିଆ ବିକଳ୍ପ ଭାବରେ ମୁମ୍ବାଇର ପେସ୍ ବୋଲର ତୁଷାରଙ୍କୁ ୱେଷ୍ଟ ଜୋନ୍ ଟିମ୍ରେ ସାମିଲ କରାଯାଇଛି। ଏନେଇ ଭାରତୀୟ କ୍ରିକେଟ ବୋର୍ଡ ସୂଚନା ଦେଇଛି। ସାକାରିଆଙ୍କ କହୁଣୀରେ ଆଘାତ ପାଇଛନ୍ତି ଏବଂ ସେ ସମ୍ପୂର୍ଣ୍ଣ ସୁସ୍ଥ ହେବା ପାଇଁ ପ୍ରାୟ 2ରୁ 3 ସପ୍ତାହ ଲାଗିବ ବୋଲି ଜଣାପଡ଼ିଛି। ତେଣୁ ଦୁଲୀପ ଟ୍ରଫିରେ ତୁଷାର ଦେଶପାଣ୍ଡେଙ୍କୁ ଦଳରେ ଚୟନ କରାଯାଇଛି।